ଆଜି ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ରସୁଲଗଡ଼ଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଆମର ଏ ଟ୍ରକ୍ ଆସୋସିଏସନ୍ ଭାଇମାନେ ସମସ୍ତେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆୟୋଜନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ କହିଛନ୍ତି ଯେ ରକ୍ତ ପାଇଁ ଯେମିତି କୌଣସି ଜୀବନ ନଯାଏ। ସେଥିପାଇଁ ଆମର ଇଏ ବର୍ଷ ତମାମ ଇଏ କାର୍ଯ୍ୟକ୍ରମ ଜାରି ରୁହେ। ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଯେଉଁ ଗାନ୍ଧୀ ଜୟନ୍ତୀ ଠାରୁ ଯେଉଁ କାର୍ଯ୍ୟକ୍ରମ ଆଦାୟ ଯେଉଁ ହେଇଛି, ପଦଯାତ୍ରା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ଭିତରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଯେଉଁଥିରେ ଆମର ସମସ୍ତ ଭାଇମାନେ, ଆମର ଜୀବନ ବିନ୍ଦୁର କୋର୍ଡ଼ିନେଟର ଯିଏ ଅଛନ୍ତି ପ୍ରକାଶ ବାବୁଠୁ ନେଇକି ସଞ୍ଜୟ ବାବୁ ପୂର୍ବତନ କର୍ପୋରେଟର, ଆମର ଏଇ ୱାର୍ଡ଼ର କର୍ପୋରେଟର ନୁର, ଏ ସମସ୍ତେ ସବୁ ଭାଇମାନେ ଆମର ଅଛନ୍ତି, ଆସୋସିଏସନର ପ୍ରେସିଡେଣ୍ଟ ସମସ୍ତେ ରହି ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ନମସ୍କାର, ମୁଁ ନିଖିଲ କୁମାର ରାଉତରାୟ, ଆମର ବସନ୍ତ ଦୁର୍ଗା ମିନି ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ। ଉଦ୍ଦେଶ୍ୟ ତ କିଛି ନାହିଁ, ବ୍ଲଡ଼ ଡୋନେସନ୍ ତ ସବୁବେଳେ ଗୋଟେ ଭଲ ସୋସିଆଲ କଜ୍ ଥାଏ, ତାର କିଛି ଉଦ୍ଦେଶ୍ୟ ନଥାଏ। ଜଷ୍ଟ ମୁଖ୍ୟମନ୍ତ୍ରୀଙ୍କ 70ତମ ଜନ୍ମଦିନ ଉପଲକ୍ଷେ ଏଇଟା ଗୋଟେ ଆମ ତରଫରୁ ଭେଟି ଦିଆହେଉଛି ଯେ ଆମ ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ସମାଜ ପାଇଁ ଯଦି କିଛି ବି ଆମେ କରିପାରିଲୁ, କିଛି ବି ଅବଦାନ ଦେଇପାରିଲୁ, ସେଇଟା ଆମ ସୌଭାଗ୍ୟ। ତ ସେଇ ଉପଲକ୍ଷେ ଜଷ୍ଟ ସୋସାଇଟି ପାଇଁ ଆଉ ସୋସିଆଲ କଜ୍ ପାଇଁ ଏ ଡୋନେସନ୍ କ୍ୟାମ୍ପ କରାଯାଇଛି। ଆଶା ରଖିଛୁ ମିନିମମ୍ 200 କଲେକ୍ସନ୍ ପାଇଁ, କିନ୍ତୁ ଚେଷ୍ଟା ଚାଲିଛି ତାଠୁ ବି ଅଧିକା ହେବା ପାଇଁ। ବାକି ଦେଖାଯାଉ, ଆମେ ଚେଷ୍ଟା ତ ଚାଲିଛି, ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କ ଉପସ୍ଥିତିରେ ଚେଷ୍ଟା ଚାଲିଛି ମିନିମମ୍ 200 କଭର ଅପ୍ କରିବା ପାଇଁ।
ନମସ୍କାର, ମୋ ନାଁ ସୁଶାନ୍ତ କୁମାର ରଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସହିତ ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଭାଇମାନେ ମିଶି ଏଇ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ ଆମେ ଛୋଟ ଛୋଟ ବିନ୍ଦୁ ହେଇ ପୁରା ସିନ୍ଧୁ ସହିତ ଯେମିତି ଯୋଡ଼ିବା ପାଇଁ ଆମର ଗୋଟେ ପ୍ରୟାସ। ତେଣୁ ଆମକୁ ଏ ପ୍ରୟାସରେ ସବୁବେଳେ ଆମର ଓଡ଼ିଶା ମୋ ପରିବାର ସବୁବେଳେ ସହଯୋଗ କରିଛନ୍ତି। ଆଉ ଆମର ପ୍ରିୟ ଯିଏକି ଓଡ଼ିଶା ମୋ ପରିବାରର ଉପଦେଷ୍ଟା ଅଛନ୍ତି ଆମର ଉତ୍ତରର, ସେ ଭାଇ ଆମକୁ ସବୁବେଳେ ଏଥିରେ ପ୍ରେରଣା ଯୋଗାଇକି ଆସିଛନ୍ତି, ତ୍ରିପାଠୀ ବାବୁ। ତେଣୁ ତାଙ୍କ ପ୍ରେରଣାରେ ଏସବୁ ଉତ୍ସବ ଆମର ପାଳନ ହେଉଛି। ଆମର ଚେଷ୍ଟା ଆଗରୁ ବି ଥିଲା, ବର୍ତ୍ତମାନ ଅଛି, ଆଗରୁ ବି ରହିବ, ଯେମିତି ସାରା ଓଡ଼ିଶା ଲୋକ ରକ୍ତର ଅଭାବ ନ ହୁଅନ୍ତୁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି ସାହାଯ୍ୟ ସହଯୋଗ କରୁ ଆମ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ।
ଆଚ୍ଛା, ଆଜି ଭୁବନେଶ୍ୱର ହେଲା ତାକୁ?
ଆମର ତ ଭୁବନେଶ୍ୱରରେ ଏଇଟା ଷ୍ଟାଣ୍ଡ ହେଉଛି ରସୁଲଗଡ଼ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ବାସନ୍ତୀ ଦୁର୍ଗା। ତେଣୁକରି ଆମେ ଆମ ପ୍ରୟାସ ଜାରି କରୁଛୁ, ଆଗକୁ କେମିତି ବଢ଼ାଇବାକୁ ଚେଷ୍ଟା କରିବୁ।
ଡକ୍ଟର ପ୍ରକାଶ ତ୍ରିପାଠୀ, କୋର୍ଡ଼ିନେଟର, ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଅବସରରେ ଆଜି ଏହି ରସୁଲଗଡ଼ ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ ମୋ ରାଜ୍ୟର କୌଣସି ବି ଗୋଟେ ଲୋକ ଯେମିତି ମୃତ୍ୟୁବରଣ ନ କରେ, ତାକୁ ଚରିତାର୍ଥ କରିବା ପାଇଁ ଆଜି ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆଶା କରୁଛୁ 200ରୁ ଅଧିକ ଏଠି ରକ୍ତ ସଂଗ୍ରହ କରାଯିବ ଏବଂ ଓଡ଼ିଶାରେ ରକ୍ତର ଅଭାବ ରହିବନି, ଏଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ।
କେଶରୀ ଜେନା। ଡୋନେସନ୍ ଗୋଟେ ବହୁତ ପୁଣ୍ୟ କାମ, ଯେଉଁଟାକି ସମସ୍ତେ କିଛି ସମୟ ପାଇଁ କରିବା କଥା। ପ୍ରତ୍ୟେକ ମାନେ ଇଣ୍ଟରଭାଲରେ ସମସ୍ତେ କିଛି ନା କିଛି ବ୍ଲଡ଼ ଡୋନେସନ୍ କରିବା କଥା। ଯାହା ହଉ, ଆଜି ଡେଟ୍ରେ ଏଠିକାର association, truck association, Basanti Durga association ଏଟାକୁ ଆରେଞ୍ଜ କରିକି ବହୁତ ହି ଭଲ କାମ କରିଛନ୍ତି ଆଉ ଏଥିରେ ବହୁତ ସାରା ଲୋକମାନେ ବି ଉପକୃତ ହେବେ। ଜୟ ଜଗନ୍ନାଥ।
ମୋ ନାଁ ଆନନ୍ଦ ଗୋପାଳ ପଣ୍ଡା, କଟକ ମୋ ଘର। ସୋ ଏଠି ଯେଉଁ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଗୋଟେ ବହୁତ ହି ପୁଣ୍ୟ କାମ କରାଯାଇଛି, ଯେଉଁଟାକି ରକ୍ତଦାନ। ଆମେ ଜାଣିଥିବା ରକ୍ତଦାନ ମହତ୍ଵଦାନ। ତ ଆପଣ ଜାଣିଛନ୍ତି, ବହୁତ କିଛି ଲୋକଙ୍କ ଜୀବନ ପଳେଇ ଯାଉଛି ଆକ୍ସିଡେଣ୍ଟାଲ କେସ୍ ମାନଙ୍କରେ ବ୍ଲଡ଼ ଅଭାବରୁ। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସନ୍ତୁ ଆଉ ଏଠି ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ।